ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଅପରେସନ, ଆଉ ଅପରେସନର ନାଁ ଥିଲା ମହାଦେବ, ଅପରେସନ ମହାଦେବ। ଅପରେସନ ମହାଦେବର ତାଣ୍ଡବ ଦେଖିଲା ସାରା ବିଶ୍ୱ, ଆଉ ସଫା ହେଲେ ତିନି ଆତଙ୍କବାଦୀ। ସେନା ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ ମହାଦେବ ଆତଙ୍କୀଙ୍କ ଆଡ୍ଡାରେ ପଶି ହମଲା କରିଛି, ଯେଉଁଥିପାଇଁ ଆତଙ୍କୀଙ୍କ ମହଲରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ଏହି ଆକ୍ରମଣରେ ସିଏ ମଲା, ସେହି ଆତଙ୍କବାଦୀ ମଲା, ଯେଉଁ ଆତଙ୍କବାଦୀ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା, ଯିଏ ପ୍ୟାଣ୍ଟ ଖୋଲି ମାରିବା ପାଇଁ କହୁଥିଲା, ହଁ, ଯିଏ ପ୍ୟାଣ୍ଟ ଖୋଲି ଧର୍ମ ପଚାରୁଥିଲା। ଦର୍ଶକ ବନ୍ଧୁ, ସେହି ମାଷ୍ଟର ମାଇଣ୍ଡକୁ ହତ୍ୟା କରାଯାଇଛି, ନିପାତ କରାଯାଇଛି। ଆଜି ତିନି ଆତଙ୍କବାଦୀଙ୍କୁ ସଫା କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଦର୍ଶକ ବନ୍ଧୁ, ଅପରେସନ ମହାଦେବର ନାଁ କାହିଁକି ମହାଦେବ ରଖାଗଲା? ସେତେବେଳେ ଯେତେବେଳେ ଅପରେସନ ସିନ୍ଦୁର ହୋଇଥିଲା, ତାର ନାଁ ସେଥିପାଇଁ ରଖାଯାଇଥିଲା ଯେ ଅନେକ ସଧବା ଲୋକଙ୍କ ମୁଣ୍ଡରୁ ବା ମଥାରୁ ସିନ୍ଦୁର ଲିଭିଥିଲା, ତାଙ୍କ ଆଗରେ ସିନ୍ଦୁର ଲିଭାଇଥିଲା ଏହି ଆତଙ୍କବାଦୀ, ଯାହାର ମୃତ୍ୟୁ ହୋଇଛି, ଯେଉଁ ମାଷ୍ଟର ମାଇଣ୍ଡର ମୃତ୍ୟୁ ହୋଇସାରିଛି, ନିପାତ ହୋଇସାରିଛି। ଦର୍ଶକ ବନ୍ଧୁ, ସେଥିପାଇଁ ଭଉଣୀ ମା ମାନଙ୍କର ସିନ୍ଦୁରକୁ ମଜବୁତ କରିବା ପାଇଁ, ତାଙ୍କ ସ୍ୱାମୀଙ୍କ ବଳିଦାନକୁ ବ୍ୟର୍ଥ ନ ଯିବାକୁ ଦେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ପାକିସ୍ତାନରେ ପଶି ଆତଙ୍କୀକୁ ମାରିଥିଲା ଭାରତ। ଆଉ ଏବେ ଅପରେସନ ମହାଦେବ। ମହାଦେବର ଅର୍ଥ ହେଉଛି ସବୁଠାରୁ ମହାନ ଦେବତା, ଯିଏ ସମସ୍ତ ବ୍ରହ୍ମାଣ୍ଡର ସଞ୍ଚାଳନାରେ ମୁଖ୍ୟ ଭୂମିକା ନିଭାଇଥାନ୍ତି, ସେ ହେଉଛନ୍ତି ମହାଦେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦର୍ଶକ ବନ୍ଧୁ, ଭୋଳା ବାବା ବା ଭଗବାନ ଶିବଙ୍କ କାଶ୍ମୀର ସହ ଗଭୀର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ବନ୍ଧ ରହିଛି। କାଶ୍ମୀରକୁ ଶିବ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ବୋଲି କୁହାଯାଏ, ଯେଉଁଠାରେ ଅନେକ ପ୍ରାଚୀନ ଶିବ ମନ୍ଦିର ଏବଂ ଧାର୍ମିକ ସ୍ଥଳ ମଧ୍ୟ ରହିଛି। ଅମରନାଥ ଗୁମ୍ଫା ହେଉଛି ଏହାର ଏକ ବଡ଼ ଉଦାହରଣ। ପହଲଗାମ ଆକ୍ରମଣ ସହ ଜଡ଼ିତ ଥିବା ଆତଙ୍କବାଦୀଙ୍କ ବିପକ୍ଷରେ ଚାଲିଥିବା ଅପରେସନ ମହାଦେବଙ୍କ ନାଁ ଏଥିପାଇଁ ଦିଆଯାଇଥିଲା। ଆଉ ଏବେ ବି ଶ୍ରାବଣ ମାସ ଚାଲିଛି, କାଉଡ଼ିଆମାନେ ମହାଦେବଙ୍କ ମଥାରେ ଜଳଲାଗି କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଅପରେସନ ମହାଦେବ ନାଁ ଦିଆଗଲା। ଆଉ ଯିଏ ଅପରେସନ ସିନ୍ଦୁରରେ ବଞ୍ଚି ଯାଇଥିଲା, ମୁଖ୍ୟ ଅଭିଯୁକ୍ତ, ସେହି ଆତଙ୍କବାଦୀଙ୍କୁ ଅପରେସନ ମହାଦେବରେ ନିପାତ କରାଗଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।